ଆମେ ଦେଖିଛନ୍ତି smart voice activated switch. Smart voice activated switch କ'ଣ? ସାଧାରଣ ଆମେ ଦେଖିଥିବା ଆମର ଯେତେବେଳେ କମନ୍ ଆମର ସୋସାଇଟିରେ ଯେ ବହୁତ ଭିଜୁଆଲି ଇମ୍ପେୟାର୍ଡ ବା ଅନ୍ଧ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ସଠିକ୍ ସୁଇଚ୍ ମାନେ ପ୍ରେସ୍ କରିପାରନ୍ତି ନାହିଁ। ସେମାନେ ନୀତିଦିନିଆ ଜୀବନରେ ଆମେ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ନର୍ମାଲି ଆମ ଘରମାନଙ୍କରେ ଆମେ ଲାଇଟ୍ ଫ୍ୟାନ୍କୁ ଅନ୍ କରିବା କିମ୍ବା କୌଣସି ଜାଗାରେ ଡୋର୍କୁ ଅନ୍ କରିବା କିମ୍ବା କାହାକୁ କଲିଂ ବେଲ୍କୁ ଅନ୍ କରିବା। ତ ଏଇସବୁ ଜାଗା ହେଲା କମନ୍, ଜଣେ ପ୍ରତିଦିନ ନୀତିଦିନ ଜୀବନରେ ପ୍ରତିଦିନ ଆମେ ୟୁଜ୍ କରନ୍ତି। କିନ୍ତୁ ସାଧାରଣ ଲୋକ କ'ଣ ତାକୁ ଅତି ସହଜରେ କରନ୍ତି, କିନ୍ତୁ ଯେଉଁମାନେ ଅନ୍ଧ ଲୋକ, ଯେଉଁମାନେ ଭିଜୁଆଲ ଇମ୍ପେୟାର୍ଡ, ସେମାନେ ପରଫେକ୍ଟଲି ଜାଣିପାରନ୍ତି ନାହିଁ। ତ ଆମେ ଗୋଟେ ତାଙ୍କ ପାଇଁ ଗୋଟେ ସୁବିଧା ବନେଇଛନ୍ତି, ଗୋଟେ ସିଷ୍ଟମ, ଯାହାକି ସେମାନେ ଯେତେବେଳେ ଯେଉଁ ସୁଇଚକୁ ଅନ୍ କରିବେ, ସାଉଣ୍ଡ ଗୋଟେ କ୍ରିଏଟ୍ ହେବ ଆଉ ସେଇ ରେସ୍ପେକ୍ଟିଭ ସୁଇଚଟି ଅନ୍ ହେବ। ତ ଆମେ ପ୍ରଥମେ କ'ଣ, ଯେହେତୁ ଏବେ ଏଆଇର ଜମାନା ଆସିଗଲାଣି, ଆଇଓଟିର କନସେପ୍ଟ ଆସିଗଲାଣି, ସବୁ ଆମର ସୁଇଚ୍ ଗୁଡ଼ିକ ଏବେ ଆପ୍ଲିକେସନ ଭଳି କାମ କରିବ, ଯେମିତିକି ଟଚ୍ ସ୍କ୍ରିନ୍ ଭଳିଆ କାମ କରିବ। ତ ଆମେ ପ୍ରଥମେ କ'ଣ କଲେ, ଗୋଟେ ଆପ୍ଲିକେସନ ବନେଇଲେ ଯୋଉଟାକି ଟଚ୍ ସ୍କ୍ରିନ୍ ଭଳି କାମ କରିବ, ଯେଠିକି ଆମେ ସୁଇଚ୍ ପ୍ରଥମେ ଆମେ ଏବେ ସୁଇଚ୍ ଅନ୍ କଲେ। ଅନ୍ କଲା ପରେ ଗୋଟିଏ ଥର ଏଠି RST ସୁଇଚଟି ଅଛି, ଆକୁ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ଏମିତି ରେଡ୍ ଲାଇଟ୍ଟି, ଗ୍ରୀନ୍ ଲାଇଟ୍ଟି ଅନ୍ ହେଲା। ତ ଏଇ ଯେଉଁ ବ୍ଲୁ ଲାଇଟ୍ଟି ଅନ୍ ହେଲା, ତ ଏଇଥିରେ କ'ଣ ହବ? ଏବେ ସିଷ୍ଟମ ମୋର ଆକ୍ଟିଭେଟେଡ୍ ଅଛି। ତାପରେ ଆମକୁ ଗୋଟେ ଟଚ୍ ସ୍କ୍ରିନ୍ ଭଳି ଗୋଟିଏ ଆପ୍ଲିକେସନ ବନେଇବାକୁ ପଡ଼ିବ, ଯେମିତି ଗୋଟିଏ ଡ୍ୟାସବୋର୍ଡ, ଯେମିତି ସବୁ ଗାଡ଼ି ମାନଙ୍କରେ ଏବେ ଡ୍ୟାସବୋର୍ଡ ଆସିଲାଣି, ସେଇଭଳି ଫ୍ୟୁଚରରେ ଯେତେ ସବୁ ସୁଇଚ୍ ଆସିବ, ସବୁ ଏମିତି ଡ୍ୟାସବୋର୍ଡ ଆସିବ, କୋଉଠି ଆଉ ଫିଜିକାଲ ସୁଇଚ୍ ରହିବ ନାହିଁ। ପ୍ରଥମେ ଦେଖିବା, ଅଟୋମେଟିକାଲି ଏଇଟା କନେକ୍ଟ କଲା ପରେ ମୋର ଗୋଟେ ଡିଭାଇସଟି ଅଟୋମେଟେଡ୍ କନେକ୍ଟ ହେଇଯାଇଛି। ତ ଏବେ ମୋତେ ଗୋଟେ ପର୍ଟିକୁଲାର ନମ୍ବର ମୋର ସବୁବେଳେ ଇନଷ୍ଟଲ୍ ହେଇକି ଥିବ। ତ ଯେତେବେଳେ ଏଇ ପର୍ଟିକୁଲାର ଜଣଙ୍କ ଘର ତାଙ୍କ ପାଇଁ ଗୋଟେ ନମ୍ବର, ଆଉ ଜଣଙ୍କ ଘର ତାଙ୍କ ପାଇଁ ଆଉ ଗୋଟେ ନମ୍ବର, ଭ୍ୟାରି କରିବ ଏଇ ଡିଭାଇସ୍। ତ ପର୍ସନ ୱାନ୍, ସେ ପର୍ସନ ୱାନ୍ ତାଙ୍କର ଡିଭାଇସ୍ ପାଇଁ ଅଲରେଡ଼ି ତାଙ୍କ ପାଇଁ ଅଛି। ସପୋଜ ଜଣେ କ୍ୟାଫେ କି ହସ୍ପିଟାଲ ଗଲେ, ସେ ଜାଗାରେ ତାଙ୍କୁ ଜଣଙ୍କୁ କଲିଂ ବେଲ୍ରେ ଅନ୍ କରିବାର ଅଛି। ତ ସେଇ ଟାଇମ୍ରେ ଆମେ ସକେଟକୁ ଅନ୍ କଲେ, ତ ଅଟୋମେଟିକାଲି କ'ଣ ଆମର ଅଟୋମେଟିକାଲି ଏଇଠି କନସେପ୍ଟଟି ଆସିଲା। ଏଇଟା ଗୋଟେ ଜିନିଷ। ପ୍ରଥମ ହେଲା ଟଚ୍। ଟଚ୍କୁ ନେଇକି ମୁଁ ଯେତେବେଳେ ଫ୍ୟାନ୍କୁ ଅନ୍ କଲି, ମୋର ଫ୍ୟାନ୍ ଅନ୍ ହେଲା। ଆଉ ଗୋଟେ ଆଡଭାଣ୍ଟେଜେସ୍ କ'ଣ, ଆମେ ୟା ଥ୍ରୁରେ ଗୁଗୁଲ ଆସିଷ୍ଟାନ୍ସକୁ ମଧ୍ୟ ଆଡ଼୍ କରିଛନ୍ତି। ମୁଁ ଏବେ ଗୁଗୁଲ ଆସିଷ୍ଟାଣ୍ଟ ପାଇଁ କ୍ଲିକ୍ କରିବି। ମୁଁ ଏବେ କ'ଣ କରିବି, ଲେଖିବି ଫ୍ୟାନ୍, ଫ୍ୟାନ୍। ଦେଖନ୍ତୁ, ଫ୍ୟାନ୍ ଅଟୋମେଟିକାଲି ମୋର ଭଏସ୍ ଆକ୍ଟିଭେଟେଡ୍, ମାନେ ଭଏସ୍ରୁ ଜଣେ କ'ଣ କରିପାରିବେ, ଅନ୍ କରିପାରିବେ। ତ ଏବେ ମୁଁ କ'ଣ କରିବି, ଷ୍ଟପ୍ କରିବାକୁ ଚାହୁଁଛି। ମୁଁ ଆଇଦର ମାନୁଆଲି ଷ୍ଟପ୍ କରିପାରିବି। ମୁଁ ଯେତେବେଳେ ଷ୍ଟପ୍କୁ ପ୍ରେସ୍ କରୁଛି, ମୋତେ ଗୋଟେ ସାଉଣ୍ଡ ରିପ୍ଲାଇ ବ୍ୟାକ୍ ଆସୁଛି। ତ ଏକ୍ଜାକ୍ଟଲି ପରଫେକ୍ଟ ଜିନିଷକୁ ସେ ଅନ୍ କରୁଛନ୍ତି ନା ନାହିଁ ଜାଣିପାରୁଛନ୍ତି। ମୁଁ ଲାଇଟ୍କୁ ଅନ୍ କଲି, ମୋର ବଲ୍ବ ଅନ୍ ହେଲା। ଏଗେନ୍ ମୁଁ କ'ଣ ଅଫ୍ କରିବି, ଅଫ୍ ହେବି। ଲାଇଟ୍ ଅନ୍ କଲି, ଦେନ୍ ଆଉ ଗୋଟେ ଅନ୍ ହେଲା। ତ ମୁଁ ସେମ୍ ଜିନିଷକୁ ଗୁଗୁଲ ଆସିଷ୍ଟାଣ୍ଟ ଥ୍ରୁରେ ବି କରିପାରିବି। ଲାଇଟ୍। ଦେଖନ୍ତୁ, ଲାଇଟ୍ ଅନ୍ ହେଲା। ତ ଏଇ ଯେଉଁ ସିଷ୍ଟମଟି ଗୋଟେ କମ୍ପ୍ଲିଟଲି ଆପ୍ଲିକେସନ ଭିଜୁଆଲ ଇମ୍ପେୟାର୍ଡ ଲୋକଙ୍କ ପାଇଁ। ଯଦି ସେ ବି ଟଚ୍ କରିବାକୁ ଚାହୁଁନାହାନ୍ତି, ଆମେ ଭଏସ୍ ଆସିଷ୍ଟାଣ୍ଟ ଥ୍ରୁରେ ବି ଆମେ ଅନ୍ କରିପାରିବା। ତ ଏଠି ଫ୍ୟାନ୍ ରହିବ, ତାପରେ ବଲ୍ବ ରହିବ, ଲାଇଟ୍ ରହିବ, ଆଉ ତା ସହିତ ଆମର ଖାଲି ଆଲାର୍ମିଂ ସିଷ୍ଟମ ମଧ୍ୟ, ବଜର, ଯାହାକି କଲିଂ ବେଲ୍ ସିଷ୍ଟମ ମଧ୍ୟ ରହିବ। ଆକୁ ବନେଇବା ଅତି ସହଜ। ପ୍ରଥମେ ଗୋଟେ ଆପ୍ଲିକେସନ ଡେଭଲପ କଲେ, ନୋଡ୍ ଏମସିୟୁ ବୋଲି ଗୋଟେ ସର୍କିଟ ରହିଲା। ନୋଡ୍ ଏମସିୟୁ ସର୍କିଟଟି ବାଇ ଡିରେକ୍ସନାଲ ମୋଟର ଡ୍ରାଇଭର ସର୍କିଟକୁ ଲାଗିଛି। ଲିଥିୟମ ଆୟନ ଦ୍ୱାରା ୟା ପାୱାର୍ଡ ହେଇଛି। ଆମର ଚାରୋଟି ଡିଭାଇସ୍ ଲଗେଇଛନ୍ତି, light one, light two, fan ଏବଂ ବଜର, ଯାହାକି କଲିଂ ବେଲ୍ର ସିଗ୍ନିଫିକାନ୍ସ ବୋଲି ଦେଖେଇଛନ୍ତି।